ସ୍ୱପ୍ନାରାଣୀ ମହାନ୍ତି, ଟାଙ୍ଗି ସର୍ଦଳାରୁ ଆସିଛି। ନାଇଁ, ମୁଁ ଆଜି ପ୍ରଥମ ଥର ଆସିଛି।
କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି ଏଠି ଆସିକି। ବହୁତ ଦିନରୁ ଚେଷ୍ଟା କରୁଥିଲି ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି। ବହୁତ ସୁନ୍ଦର ହେଇଛି। ତ ହେଲେ ଟିକେ ଏଇ ଭିଡ ହଉଛି ଯେତେବେଳେ, କିଛି ସୁବ୍ୟବସ୍ଥା ହେଲେ ଲୋକମାନେ ଭଲରେ ଦର୍ଶନ କରିପାରିବେ ଠାକୁରଙ୍କର। ପ୍ରଥମ ଥର ଆସିଛି।
କୁହନ୍ତି ମିନି କେଦାରନାଥ ବୋଲିକି ସ୍ଥାପିତ ହୋଇଛି ଓଡ଼ିଶାରେ ଏଠି। ଆଗରୁ କେଦାରନାଥ ବୋଲି ଆପଣ ଯାଇଛନ୍ତି କେବେ?
ଯାଇନି, କିନ୍ତୁ ଦେଖିକି ମନ ହେଲା ଏଇଠି ପାଖରେ ହେଇଛି ଯେହେତୁ ଆସିବା ପାଇଁ ଆସିଛି ଆଜି ଆଉ।
କଣ କେମିତି ଦେଖୁଛନ୍ତି, ସେଇ ଟାଇପର ନା କଣ?
ସେଇ ଟାଇପ ର ଏଠି ଲାଗୁଛି।
ବାବାଙ୍କୁ ଦର୍ଶନ କଲେ?
ଆଜ୍ଞା।
ଶାନ୍ତି ଲାଗିଲା?
ଆଜ୍ଞା, ଘରୁ ସମସ୍ତେ ଆସିଛୁ ଆମେ।
ତ ଏଠି ଯୋଉ କାରୁକାର୍ଯ୍ୟ ହେଇଛି?
ଆଜ୍ଞା, ଭଲ ଲାଗୁଛି। ଏବେ ତ ପୁଣି କାମ ଚାଲିଛି, ସରିଲେ ଆଉ ଭଲ ଲାଗିବ।
ଗୋଟେ ବିଶାଳ ଶିବ ମୂର୍ତ୍ତି ହେଇଛି।
ଆଜ୍ଞା, ଦେଖିକି ସବୁ ଆସିଲୁ।
ଦେଖିଲେ?
ଆଜ୍ଞା।
ମୋ ନାଁ ହେଉଛି ଚନ୍ଦନ ବାରିକ। ମୋ ଗାଁ ହେଉଛି କାଇମାଟିଆ, ଗ୍ରାମ ପଞ୍ଚାୟତ ବି କାଇମାଟିଆ। ଆମ ପଞ୍ଚାୟତରେ ଯାଉଛି ବରାଇ ଗ୍ରାମ, ଯାହାକି ଜଗତେଶ୍ୱର ଧାମ ପ୍ରତିଷ୍ଠା ହେଇଛି। ବହୁତ ଓଡ଼ିଶା ପ୍ରଖ୍ୟାତ ହେଇଛି। ବହୁତ ଦର୍ଶକ ବି ଆସୁଛନ୍ତି। ବାବାଙ୍କର ଲୀଳା ବି ସେମିତି ଅପାର ଅଛି। ଲକ୍ଷ ଲକ୍ଷ ଦିନ ଭକ୍ତଙ୍କର ଭିଡ଼ ଲାଗିଛି, ଯାହା ଫଳରେ କି ବାବାଙ୍କର କରୁଣା ଲାଭ ହେଉଛି। ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି।
ଗ୍ରାମବାସୀ ଆପଣ କଣ କେମିତି ଖୁସି ଲାଗୁଛି ଯେହେତୁ?
ବହୁତ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରେ ପ୍ରଖ୍ୟାତ ହେଇଛି, ବାବାଙ୍କର ପ୍ରକଟ ହେଇଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ବିଭିନ୍ନ ଆଡୁ ତ ଲୋକ ଓଡ଼ିଶାରେ
ପ୍ରାୟ ଓଡ଼ିଶାରେ କୋଣ ଅନୁକୋଣରୁ ଆସୁଛନ୍ତି ଭକ୍ତ, ସେଇଟା ଆମକୁ ଖୁସି ଲାଗୁଛି ବାବାଙ୍କର।
ଆର ବର୍ଷ ଆଜି ଆସିଥିଲେ, ଆର ବର୍ଷ?
ଆର ବର୍ଷ ଅପେକ୍ଷା ଏ ବର୍ଷ କମ ଅଛି, କିନ୍ତୁ ହେଲେ ଆର ବର୍ଷ ପ୍ରବଳ ଭିଡ ଥିଲେ, ଏ ବର୍ଷ ମାତ୍ରା ଟିକେ କମ ଅଛି ବର୍ଷ।
ଏ ମନ୍ଦିର ଚତୁର୍ପାର୍ଶ୍ୱ ଆମେ ଦେଖିଛୁ ଯାହା ଉନ୍ନତିକରଣ ହେଇଛି, ବିଶେଷ କରି ଶିବ ମୂର୍ତ୍ତିଟି ହେଇଛି।
ଧୀରେ ଧୀରେ ଉନ୍ନତିକରଣ ହଉଛି ମନ୍ଦିରର, ଯାହାଫଳରେ କି ଭକ୍ତ ସମାଗମ ଟିକେ ବଢିବ ଆମେ ଭାବୁଛୁ।
ଆଜି ଯେହେତୁ ସଂକ୍ରାନ୍ତି ଅଛି, କେମିତି କଣ ଭକ୍ତଙ୍କ ଭିଡ ସକାଳୁ ଥିଲା?
ଭକ୍ତଙ୍କ ଭିଡ ସକାଳୁ ଟିକେ ଭିଡ ଥିଲା, ଅଧିକ ଭକ୍ତ ଥିଲେ। ଏବେ ଟିକେ ଶ୍ରଦ୍ଧାଳୁ କମ ଅଛନ୍ତି। ସକାଳୁ ଖରା ଥିବା ସତ୍ତ୍ୱେ ବି ଭିଡ ଥିଲା, ଏବେ ଟିକେ କମ ଅଛନ୍ତି।
ତେଣୁ କାଲି ବି ରଜର?
କାଲି ବି ଲାଷ୍ଟ ବି କାଲି ବି ଭିଡ ରହିବ। ଭକ୍ତଙ୍କ ସମାଗମ ରହୁଛି। ପ୍ରତି ସୋମବାର, ରବିବାର, ଶନିବାର ଏମିତି ଭିଡ ରହୁଛି।
ବାବାଙ୍କ ମହିମା କେମିତି କଣ ଚତୁର୍ପାର୍ଶ୍ୱ ବ୍ୟାପିଲାଣି?
ବ୍ୟାପିଲାଣି ତ। ବାବାଙ୍କ ମହିମା, ଭକ୍ତଙ୍କର ବିଶ୍ୱାସ ଆସ୍ଥା ହେଲାଣି ଭଗବାନଙ୍କ ଉପରେ। ଯିଏ ଯାହା ମାଗିଛନ୍ତି ପାଇଯାଉଛନ୍ତି। ସେଥିପାଇଁ ବହୁତ ଦୂରରୁ ବି ଦୌଡ଼ିକି ଆସୁଛନ୍ତି। ବାବାଙ୍କର କରୁଣା ଅଛି।
ନିଶ୍ଚିନ୍ତ ସ୍ଥାନୀୟ ବାସିନ୍ଦା ବୋଲି କିଛିଟା ଆପଣଙ୍କୁ ଖୁସି ଲାଗୁଥିବ।
ନିଶ୍ଚିନ୍ତ ଖୁସି ଲାଗୁଛି। ଭକ୍ତି ଭାବ ଆସୁଛି, ଭଗବାନଙ୍କର ଭରସା ଅଛି। ମୋର ଆସିଛନ୍ତି, ମୋ ଭଉଣୀ ମାନେ ଆସିଛନ୍ତି, ପରିବାର ସ୍ତ୍ରୀ ଆସିଛନ୍ତି, ମୋ ଭଣଜା ଆସିଛନ୍ତି।